ଦୋଷୀ ଅକ୍ଷୟ ଠାକୁର ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଛି। ଆଜି ଅପରାହ୍ନ 1ଟାରେ ଅକ୍ଷୟର ଆବେଦନ ଉପରେ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ହେବ। ଜଷ୍ଟିସ୍ ଏନ୍ଭି ରମଣାଙ୍କ ନେତୃତ୍ୱରେ 5 ଜଣିଆ ଖଣ୍ଡପୀଠ ଅକ୍ଷୟ ଠାକୁରର କ୍ୟୁରେଟିଭ୍ ପିଟିସନ ଉପରେ ଶୁଣାଣି କରିବେ। ଯଦି ସର୍ବୋଚ୍ଚ ନ୍ୟାୟାଳୟରେ ଅକ୍ଷୟର କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଯାଏ, ତେବେ ଫାଶୀରୁ ବର୍ତ୍ତିବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କରିବାର ବିକଳ୍ପ ରହିଛି। ସେହିପରି ରାଷ୍ଟ୍ରପତି ରାଜକ୍ଷମା ଆବେଦନକୁ ଖାରଜ କରିଦିଅନ୍ତି, ତେବେ ରାଜକ୍ଷମା ଆବେଦନ ଖାରଜର ନ୍ୟାୟିକ ସମୀକ୍ଷା ପାଇଁ ମଧ୍ୟ ଆବେଦନ କରିପାରିବ ନିର୍ଭୟା ଦୋଷୀ ଅକ୍ଷୟ ଠାକୁର। ଆଇନଗତ ବ୍ୟବସ୍ଥା ଅନୁଯାୟୀ ଏବେ ଫାଶୀଦଣ୍ଡରୁ ବର୍ତ୍ତିବା ପାଇଁ ଅକ୍ଷୟ ପାଖରେ ଆହୁରି ଦୁଇଟି ବିକଳ୍ପ ରହିଛି। ସୁପ୍ରିମକୋର୍ଟରେ ଆଜି ଆବେଦନ ଖାରଜ ହୁଏ ଏବଂ ଅନ୍ୟ ଦୁଇଟି ବିକଳ୍ପ ଜରିଆରେ ଅକ୍ଷୟ ଆବେଦନ କଲେ ଫାଶୀଦଣ୍ଡ ବିଳମ୍ବିତ ହେବାର ସମ୍ଭାବନା ରହିଛି। ଦିନକ ପରେ ଫେବୃଆରୀ 1 ତାରିଖ ଫାଶୀଦଣ୍ଡ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ନିର୍ଭୟା ଦୋଷୀ। ଅନ୍ୟତମ ଦୋଷୀ ବିନୟ ଶର୍ମା ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କରିଛି। ଗତ 14 ତାରିଖରେ ସୁପ୍ରିମକୋର୍ଟ ବିନୟର କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଦେଇଥିଲେ। ବୁଧବାର ବିନୟ ପକ୍ଷରୁ ଆଇନଜୀବୀ ଏପି ସିଂ ରାଜକ୍ଷମା ଆବେଦନ କରିଛନ୍ତି। ନିର୍ଭୟା ଦୋଷୀଙ୍କ ମଧ୍ୟରୁ ରାଷ୍ଟ୍ରପତିଙ୍କ ପାଖରେ ଏହା ଦ୍ୱିତୀୟ ରାଜକ୍ଷମା ଆବେଦନ। ପୂର୍ବରୁ ମୁକେଶର ରାଜକ୍ଷମା ଆବେଦନକୁ ଖାରଜ କରିଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିନୟ ଶର୍ମା ପକ୍ଷରୁ ରାଜକ୍ଷମା ଆବେଦନ ପରେ ଏବେ ତିହାର ଜେଲ୍ କର୍ତ୍ତୃପକ୍ଷ ତଳ କୋର୍ଟକୁ ଏନେଇ ଅବଗତ କରାଇବେ ଏବଂ ଡେଥ୍ ୱାରେଣ୍ଟ ଘୁଚାଇବାକୁ ପଟିଆଲା ହାଉସ୍ କୋର୍ଟକୁ ଅନୁରୋଧ କରିବେ ତିହାର ଜେଲ୍ କର୍ତ୍ତୃପକ୍ଷ। ଯଦି ରାଷ୍ଟ୍ରପତି ରାଜକ୍ଷମା ଆବେଦନକୁ ଖାରଜ କରିଦିଅନ୍ତି, ତେବେ ପୁଣି ସୁପ୍ରିମକୋର୍ଟ ଯାଇପାରିବେ ବିନୟ। ରାଷ୍ଟ୍ରପତି ରାଜକ୍ଷମା ଖାରଜ ରାୟକୁ ଚ୍ୟାଲେଞ୍ଜ କରି ଏହାର ନ୍ୟାୟିକ ସମୀକ୍ଷା ପାଇଁ ବିନୟ ଚାହିଁଲେ ଆବେଦନ କରିପାରିବ। ତେଣୁ ବିନୟ ପାଖରେ ଫାଶୀରୁ ବର୍ତ୍ତିବା ପାଇଁ ଏବେ ରାଜକ୍ଷମାକୁ ଛାଡ଼ିଦେଲେ ଆଉ ଗୋଟିଏ ବିକଳ୍ପ ରହିଛି। ସେପଟେ ଅନ୍ୟତମ ଦୋଷୀ ମୁକେଶ ସିଂ ଫାଶୀଦଣ୍ଡ ପାଇବାର ରାସ୍ତା ସଫା ହୋଇଯାଇଛି। ରାଜକ୍ଷମା ନ ମିଳିବାର ନ୍ୟାୟିକ ସମୀକ୍ଷା ପାଇଁ ମୁକେଶ କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ରାଜକ୍ଷମା ନ ମିଳିବାରୁ ଏହାକୁ ଚ୍ୟାଲେଞ୍ଜ କରି ମୁକେଶ କରିଥିବା ଆବେଦନର ଶୁଣାଣି କରି ମଙ୍ଗଳବାର ରାୟ ସଂରକ୍ଷିତ ରଖିଥିଲେ ଖଣ୍ଡପୀଠ। ବୁଧବାର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଖଣ୍ଡପୀଠ କହିଛନ୍ତି, ଏ ମାମଲାରେ କୋର୍ଟଙ୍କ ହସ୍ତକ୍ଷେପର କୌଣସି ଆବଶ୍ୟକତା ନାହିଁ। ତ୍ୱରିତ ବିଚାର ଅର୍ଥାତ୍ ରାଷ୍ଟ୍ରପତି ବୁଝି ବିଚାରି ନିଷ୍ପତ୍ତି ନେଇନାହାନ୍ତି କହିବା ଆଦୌ ଠିକ୍ ନୁହେଁ। ରାଷ୍ଟ୍ରପତିଙ୍କ ପାଖରେ ସମସ୍ତ ଦସ୍ତାବିଜ ଦାଖଲ କରାଯାଇଥିଲା। ନିର୍ଭୟା ମାମଲାରେ କୋର୍ଟ ଦେଇଥିବା ରାୟର ନକଲ, ଦୋଷୀର ଅପରାଧିକ ପୃଷ୍ଠଭୂମି, ତାଙ୍କ ପରିବାରର ଆର୍ଥିକ ସ୍ଥିତି ସମେତ ସମସ୍ତ ଦସ୍ତାବିଜକୁ ଦେଖିବା ପରେ ହିଁ ରାଷ୍ଟ୍ରପତି ନିଷ୍ପତ୍ତି ଦେଇଥିବା ଖଣ୍ଡପୀଠ କହିଛନ୍ତି। ସେହିପରି ଜେଲ୍ରେ ମୁକେଶ ସିଂଙ୍କୁ କଥିତ ଯୌନ ଶୋଷଣ ନେଇ କୋର୍ଟ କହିଛନ୍ତି, ଏହାକୁ ରାଜକ୍ଷମା ଖାରଜ ବିରୋଧରେ ଆଧାର କରାଯାଇପାରିବ ନାହିଁ। ଜାନୁଆରୀ 17ରେ ମୁକେଶର ରାଜକ୍ଷମା ଆବେଦନକୁ ଖାରଜ କରିଥିଲେ ରାଷ୍ଟ୍ରପତି। ନିର୍ଭୟା ଦୋଷୀଙ୍କୁ ଫେବୃଆରୀ 1 ସକାଳ 6ଟା ବେଳେ ଫାଶୀ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଦିଲ୍ଲୀ ଜେଲ୍ ମାନୁଆଲ ଅନୁଯାୟୀ ଗୋଟିଏ ମାମଲାରେ ଏକାଧିକ ଦୋଷୀ ଥିଲେ ଏବଂ ଜଣଙ୍କର ରାଜକ୍ଷମା ଆବେଦନ ଫଇସଲା ହୋଇନଥିଲେ ଅନ୍ୟମାନଙ୍କୁ ମଧ୍ୟ ଫାଶୀ ଦିଆଯାଇପାରିବ ନାହିଁ।